ପାରମ୍ପରିକ ନାଗରା ଶୈଳୀରେ ନିର୍ମାଣ କରାଯାଇଛି ଅଯୋଧ୍ୟାର ରାମ ମନ୍ଦିର। ଏହାର ପୂର୍ବ ପଶ୍ଚିମ ଦୈର୍ଘ୍ୟ ହେଉଛି 380 ଫୁଟ, ଓସାର ହେଉଛି 250 ଫୁଟ, ଉଚ୍ଚତା ହେଉଛି 161 ଫୁଟ। ମନ୍ଦିରର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ପାଖେଇ ଆସୁଥିବା ବେଳେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ମନ୍ଦିରର ବିସ୍ତୃତ ବିବରଣୀ ଦିଆଯାଇଛି। ପ୍ରାୟ ଉତ୍ତର ଭାରତରେ ଯେଉଁ ଶୈଳୀରେ ମନ୍ଦିର କରାଯାଇଥାଏ, ସେହି ନାଗରା ଶୈଳୀରେ ରାମ ମନ୍ଦିର ନିର୍ମାଣ କରାଯାଇଛି। ପିରାମିଡ୍ ଭଳି ପିଲାର ବା ସ୍ତମ୍ଭ ଉପରେ ମନ୍ଦିର ରହିଛି। ସେହି ସ୍ତମ୍ଭ ଉପରେ ରହିଛି କଳସ। ସ୍ତମ୍ଭଗୁଡ଼ିକର ଖୋଦିତ ହୋଇଛି ଆକର୍ଷଣୀୟ କାରୁକାର୍ଯ୍ୟ। ତିନି ମହଲା ବିଶିଷ୍ଟ ମନ୍ଦିରରେ ପ୍ରତ୍ୟେକ ମହଲା ହେଉଛି 20 ଫୁଟର। ମନ୍ଦିରରେ ରହିଛି 392ଟି ସ୍ତମ୍ଭ ଓ 44ଟି ଦ୍ୱାର। ଗର୍ଭଗୃହରେ ବିରାଜମାନ କରିବେ ରାମଲଲା। ପ୍ରଭୁ ଶ୍ରୀରାମଙ୍କ ପିଲାଦିନର ବିଗ୍ରହ ସ୍ଥାପନ କରାଯିବ। ପ୍ରଥମ ମହଲାରେ ରହିବ ଶ୍ରୀରାମ ଦରବାର। ପୁରା ମନ୍ଦିରରେ ରହିବ ପାଞ୍ଚଟି ମଣ୍ଡପ, ଯଥା ନୃତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ, ସଭା ମଣ୍ଡପ, ପ୍ରାର୍ଥନା ମଣ୍ଡପ ଓ କୀର୍ତ୍ତନ ମଣ୍ଡପ। ମନ୍ଦିରର ସବୁ କାନ୍ଥରେ ଶୋଭା ପାଇବ ବିଭିନ୍ନ ଦେବାଦେବୀଙ୍କ ଖୋଦିତ ମୂର୍ତ୍ତି। ମନ୍ଦିରରେ ପ୍ରବେଶ ପାଇଁ ପାହାଚ ସହିତ ରାମ୍ପ ଏବଂ ଭିନ୍ନକ୍ଷମଙ୍କ ପାଇଁ ଲିଫ୍ଟ ବି ରହିବ। ମନ୍ଦିର ଚାରିପଟେ ରହିଛି ପାକୋଟା ବା ପାଚେରୀ। ଏହାର ପରିସୀମା ହେଉଛି 732 ମିଟର ଓ ଓସାର ହେଉଛି 14 ମିଟର। ମୁଖ୍ୟ ମନ୍ଦିର ପରିସରର ଚାରୋଟି କୋଣରେ ରହିବ ଚାରୋଟି ମନ୍ଦିର। ସୂର୍ଯ୍ୟଦେବ, ଦେବୀ ଭଗବତୀ, ଗଣେଶ ଓ ଶିବଙ୍କ ମନ୍ଦିର ରହିବ। ଉତ୍ତରରେ ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ରହିଥିବା ବେଳେ ଦକ୍ଷିଣରେ ରହିବ ହନୁମାନ ମନ୍ଦିର। ମନ୍ଦିର ପାଖରେ ରହିଛି ପ୍ରାଚୀନ ଯୁଗର ସୀତାକୁଣ୍ଡ। ମନ୍ଦିର ପରିସରରେ ମହର୍ଷି ବାଲ୍ମୀକି, ମହର୍ଷି ବିଶ୍ୱାମିତ୍ର, ମହର୍ଷି ଅଗସ୍ତ୍ୟ, ନିଷାଦ ରାଜା, ମାତା ଶବରୀ ଓ ଦେବୀ ଅହଲ୍ୟାଙ୍କ ମୂର୍ତ୍ତି ମଧ୍ୟ ରହିବ। ମନ୍ଦିରର ଦକ୍ଷିଣ ପଶ୍ଚିମ ଦିଗରେ ଥିବା କୁବେର ଚିଲାରେ ଥିବା ଏକ ପୁରାତନ ଶିବ ମନ୍ଦିରକୁ ନୂଆ ରୂପ ଦିଆଯାଇଛି। ସେହିପରି ଜଟାୟୁଙ୍କ ଏକ ମୂର୍ତ୍ତି ମଧ୍ୟ ଅବସ୍ଥାପିତ କରାଯାଇଛି। ମନ୍ଦିର ନିର୍ମାଣରେ ଆଦୌ ଲୁହା ବ୍ୟବହାର କରାଯାଇନି, କାରଣ ଲୁହାରେ କଳଙ୍କି ଲାଗିବାର ଆଶଙ୍କା ରହିଛି। ଲୁହା ବ୍ୟବହାର କରାନଯିବା ଦ୍ୱାରା ମନ୍ଦିର ଅଧିକ ଦିନ ରହିବ। ଆର୍ଦ୍ରତାରୁ ରକ୍ଷା ପାଇଁ ଗ୍ରାନାଇଟ୍ରେ 21 ଫୁଟର ବେସ୍ ତିଆରି ହୋଇଛି। ତା ଉପରେ ରହିଛି ପୁରା ମନ୍ଦିର। ମନ୍ଦିର ପରିସରରେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ, ପାଣି ଟ୍ରିଟମେଣ୍ଟ ପ୍ଲାଣ୍ଟ, ଅଗ୍ନି ନିର୍ବାପକ ବ୍ୟବସ୍ଥା ଓ ଗୋଟିଏ ପାୱାର ଷ୍ଟେସନ ବି ରହିଛି। 25,000 ଯାତ୍ରୀଙ୍କ ରହିବା ଭଳି ତୀର୍ଥଯାତ୍ରୀ କେନ୍ଦ୍ର ନିର୍ମାଣ କରାଯାଇଛି ମନ୍ଦିର ପରିସରରେ। ଯାତ୍ରୀଙ୍କ ପାଇଁ ମେଡିକାଲ ସୁବିଧା ସହିତ ଲକର ବ୍ୟବସ୍ଥା ବି ରହିଛି। ଏହା ପରିସରରେ ସ୍ନାନ ଶୌଚ ପାଇଁ ଅଲଗା ଏକ ବ୍ଲକ ନିର୍ମାଣ କରାଯାଇଛି। 70 ଏକର ବିଶିଷ୍ଟ ମନ୍ଦିର ପରିସରରେ 70% ଅଂଶରେ ବୃକ୍ଷରୋପଣ କରାଯାଇଛି। ଜଳ ସଂରକ୍ଷଣ ସହିତ ପରିବେଶ ଅନୁକୂଳ ସହିତ ପୁରା ନିଜସ୍ୱ ଟେକ୍ନୋଲୋଜିରେ ନିର୍ମାଣ କରାଯାଇଛି ରାମ ମନ୍ଦିର।